ଆଜି ଢେଙ୍କାନାଳ ଜିଲ୍ଲାର ସ୍ଥାନୀୟ ବଳରାମ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ଢେଙ୍କାନାଳ ଜିଲ୍ଲା ଶାଖାର ଏକ ବୈଠକ ପୁରୁଷ ପରିଦର୍ଶକ ସଂଘର ସଭାପତି ଶ୍ରୀଯୁକ୍ତ ଅମରେନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମିଳିତ ସଂଘକୁ ସୁଦୃଢ଼ କରିବା ସହିତ ସଂଘର ମୁଖ୍ୟ ପାଞ୍ଚଟି ଦାବି ତଥା କ୍ୟାଡର ପୁନର୍ଗଠନ, ସର୍ବନିମ୍ନ ଚାରୋଟି ପଦୋନ୍ନତି, 3/11/20 ଚିଠି ପ୍ରତ୍ୟାହାର, ପଦବୀର ନାମ ପରିବର୍ତ୍ତନ ଓ ପୋଷାକ ଭତ୍ତା ପ୍ରଦାନ ନିମନ୍ତେ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ପରେ ଆଲୋଚନା କରାଯାଇଥିଲା। ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା ରାଜ୍ୟ ମହାସଂଘର ନିର୍ଦ୍ଦେଶ ମୁତାବକ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଏଥିରେ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘର ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ ବିହାରୀ, ଉପଦେଷ୍ଟା ଶ୍ରୀଯୁକ୍ତ ବିଭୂତି ଭୂଷଣ ସ୍ୱାଇଁ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘର ସମ୍ପାଦକ ସୁରଜ ସରୋଜ କୁମାର ଧଳ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ରାଜ୍ୟ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାରଣା, ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଶାଖା ସମ୍ପାଦିକା ଶ୍ରୀମତୀ ଦୀପ୍ତିମୟୀ ପ୍ରଧାନ, ଶ୍ରୀମତୀ ଭାରତୀ ସାହୁ, ଶ୍ରୀମତୀ ନମିତା ସାହୁ, ଶ୍ରୀମତୀ ସୁଜାତା ପତି ଏବଂ ଅନ୍ୟାନ୍ୟ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର କ୍ଷେତ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଉଛି ଅମରେନ୍ଦ୍ର ନନ୍ଦ। ମୁଁ MPHS mail Odapada ସିଏଚ୍ସିରେ ଅଛି। ଆମେ ବର୍ତ୍ତମାନ ଏଠାରେ ଏକତ୍ରିତ ହେବାର କାରଣ, ଆମେ ଆମର ଯେଉଁ ଚାରୋଟି ସଂଘକୁ ନେଇ ଯେଉଁ ମହାସଂଘ କରିଛୁ, health worker male, health worker female, ଏ ଯେଉଁ MPHS mail ଏବଂ MPHS female ମାନଙ୍କୁ ଯେଉଁ ମହାସଂଘ କରିଛୁ, ସେ ମହାସଂଘଟା କେମିତି ସୁଦୃଢ଼ ହେବ ଏବଂ ଆମର ନ୍ୟାଯ୍ୟ ଦାବି କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରି ଆମେ ହାସଲ କରିବୁ, ତାର ଉଦ୍ଦେଶ୍ୟ ନେଇକି ଆମେ ଆଜି ଏକତ୍ରିତ ଏଠାରେ ହେଇଛୁ।
ମୁଁ ଶ୍ରୀ ସନ୍ତୋଷ କୁମାର ମହାରଣା, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ର ମୁଁ ହେଉଛି ଜଣେ ମେମ୍ବର ଏବଂ ଅଲ୍ ଓଡ଼ିଶାର ଚେୟାରମ୍ୟାନ୍। ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଯେଉଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିଲୁ, ସେଥିରେ ସରକାର ଆମକୁ ଡାକିକି ବର୍ତ୍ତମାନ ସେ ମାନି ନେଇଛନ୍ତି ଏବଂ ଆମ ଦାବି ଯେଉଁ ପାଞ୍ଚଟା ଯାକ ଅଛି, ତାକୁ ମଧ୍ୟ ସେ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏହାକୁ ପୂରଣ କରିବୁ ବୋଲି। ଆମେ ଯେତେବେଳେ ତାଙ୍କୁ ପଚାରିଲୁ ଯେ ଏଇଭଳିଆ ମନ୍ତ୍ରୀ ମଧ୍ୟ ସମ୍ବଲପୁରରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2018 ମସିହାରେ, କିନ୍ତୁ ସେ ପାଣି ଫୋଟକା ଭଳି ଫାଟିଗଲା, କିନ୍ତୁ ଆମର କିଛି ଲାଭ ମିଳିଲାନି। ଆଉ ଆମର ଏଇ ହକ୍ ପାଇଁ ଦୀର୍ଘ 5 ବର୍ଷ ହେଲା ଆମେ ଆମ ଡିମାଣ୍ଡ କହି ଆସୁଛୁ। ସରକାର କାହିଁକି ଶୋଉଛନ୍ତି? ଆଜି ମୁଖ୍ୟମନ୍ତ୍ରୀ ଯଦି ଓଡ଼ିଶାରେ କ'ଣ, ଭାରତ ବର୍ଷରେ କ'ଣ, ପୃଥିବୀ ଉପରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଆଜି ଆୱାର୍ଡ଼ ନେଇଛନ୍ତି, ଯେଉଁ ଇଏ କ'ଣ ବାହା ବାହା ନେଉଛନ୍ତି, କେବଳ ଆମେ ଯେଉଁ ରୁଟ୍ ଲେବୁଲରେ ଯେଉଁ ଆମର ଇଏ multiple health worker female, male ଏବଂ ସୁପରଭାଇଜର ଏବଂ LHV ଦିଦିମାନଙ୍କ ପାଇଁ ସେ ଆଜି ନେଇଛନ୍ତି। ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛି, ତାଙ୍କ ପାଇଁ ନେଉନାହାନ୍ତି। ରୁଟ୍ ଲେବୁଲରେ ଆଜ୍ଞା କୁହନ୍ତୁ, ଡାଇରିଆଠୁ ନେଇ, ମିଜିଲ୍ସଠୁ ନେଇ, RI ଯେଉଁ କ'ଣ ଆମର ଇମ୍ୟୁନାଇଜେସନ୍ଠୁ ନେଇ ଯାବତୀୟ ସରକାରଙ୍କର ଯାହା ବି ଆଜି ସ୍ୱାସ୍ଥ୍ୟର ଇଏ ସରକାର କଳ୍ପନା କରୁଛୁ, ତାକୁ ଆମେ ସାକାର କରୁଛୁ ଏଇ ରୁଟ୍ ଲେବୁଲ୍ ବାଲା। ଆଉ ସେଇଥିରେ ଆମ ଦୁଃଖ ଯଦି ନ ବୁଝୁଛନ୍ତି, ତାହେଲେ ସରକାର ବାହା ବାହା କ'ଣ ନେବେ? ସେ ହାଏ ହାଏ ନେବେ ଆ ପରେ। ତେଣୁ ଆମ ଡିମାଣ୍ଡକୁ ସେ ମାନି ନେଇଛନ୍ତି ଏବଂ ପାଞ୍ଚଟା ଯେଉଁ ଆମ ଡିମାଣ୍ଡ ଥିଲା, ସେ ଯେଉଁ ପାଞ୍ଚଟା ଫୁଲଫିଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।